ତ ଆଜି ଆମେ ଜାଣିବା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ବିଷୟରେ, ଯେଉଁଟାକି ବିଗିନର୍ସ ମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାର୍କେଟରେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଲେଭେଲକୁ ବହୁତ ରେସପେକ୍ଟ କରେ ମାର୍କେଟ, ଆଉ ଏକ୍ଜାକ୍ଟ ସେଇ ସପୋର୍ଟରୁ ହିଁ ବାଇଙ୍ଗ ଆଉ ସେ ରେଜିଷ୍ଟାନ୍ସରୁ ସେଲିଂ ଆସିଥାଏ। ଆଉ ଛୋଟ ଛୋଟ, ଏଭ୍ରି ଛୋଟ ଛୋଟ ସପୋର୍ଟ ବା ଏଭ୍ରି ଛୋଟ ଛୋଟ ରେଜିଷ୍ଟାନ୍ସ, ଏଭ୍ରି ସପୋର୍ଟ, ଏଭ୍ରି ଲେଭେଲରୁ ମାର୍କେଟ ରିଆକ୍ଟ କରେ। ଯଦି ଯେଉଁଟାକି ଗୋଟେ ଛୋଟ ସପୋର୍ଟ ଲେଭେଲ ହେଇଥାଉ ବା ଛୋଟ ରେଜିଷ୍ଟାନ୍ସ ଲେଭେଲ ହେଇଥାଉ, ମାର୍କେଟ ରିଆକ୍ଟ କରିବାଟା ସୁନିଶ୍ଚିତ। ମାର୍କେଟ ରିଆକ୍ଟ କରିବ ହିଁ କରିବ ସେ ଲେଭେଲରୁ। ସେ ଲେଭେଲକୁ ବହୁତ ରେସପେକ୍ଟ କରେ ମାର୍କେଟ, ହେଲା କି? ତ ଖାଲି ସପୋର୍ଟ ରେଜିଷ୍ଟାନ୍ସ ଜାଣିଲେ ହେବନି, ବହୁତ କିଛି ଜାଣିବାକୁ ପଡ଼େ। ତ ଏବେ ଆଜି ଆମେ ଜାଣିବା କିନ୍ତୁ ସପୋର୍ଟ ରେଜିଷ୍ଟାନ୍ସ ବିଷୟରେ। ସପୋର୍ଟ ରେଜିଷ୍ଟାନ୍ସ ମାର୍କେଟରେ ଏକ୍ଜାକ୍ଟ ୱାର୍କ କରେ ଆଉ ସପୋର୍ଟ ରେଜିଷ୍ଟାନ୍ସରେ ହିଁ ମାର୍କେଟ ଚାଲିଛି। ଆଉ ବହୁତ କିଛି ଥିଓରି ଲଗେଇକି ଆମେ ପ୍ରଫିଟେବଲ୍ ହେଇପାରିବେ, କିନ୍ତୁ ମାର୍କେଟ ଯେଉଁ କାମ କରୁଛି ସପୋର୍ଟ ରେଜିଷ୍ଟାନ୍ସରେ, ତ ଆପଣ ସ୍ନାଇପର ଏଣ୍ଟ୍ରି କେମିତି ନେବେ, ଏଣ୍ଟ୍ରିରେ ନେଇକି ଭଲ ପ୍ରଫିଟ୍ କରିବେ, ସେସବୁ ପାଇଁ ଅଲଗା ଅଲଗା ଷ୍ଟ୍ରାଟେଜି କମ୍ବାଇନ୍ କରିବାକୁ ପଡ଼େ ଆମର ସପୋର୍ଟ ରେଜିଷ୍ଟାନ୍ସ। ବଟ୍ ଫାଷ୍ଟ ତ ଆପଣଙ୍କୁ ସପୋର୍ଟ ରେଜିଷ୍ଟାନ୍ସ ଜାଣିବାକୁ ପଡ଼ିବ, ନହେଲେ ଆପଣ ଜାଣିପାରିବେନି କେଉଁଠୁ ବାଇଙ୍ଗ ଯିବ, କେଉଁଠୁ ସେଲିଂ ଆସିବ, ହେଲା କି? ସପୋର୍ଟ ରେଜିଷ୍ଟାନ୍ସ ମାର୍କେଟରେ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ। ଠିକ୍ ଅଛି, ଆମେ ଏବେ ଚାର୍ଟକୁ ଯାଇ ଦେଖିବା ଆଉ ବୁଝିବା। ତ ମୁଁ ଏବେ ଏଇଠି ଗୋଲ୍ଡ ଚାର୍ଟ ଓପନ୍ କରିଛି, ଯେଉଁଟାକି ଗୋଲ୍ଡ ଚାର୍ଟ ଓପନ୍ କରିଛି, ଦେଖିପାରୁଥିବେ। ତ ହ୍ୱାଇଟ୍ଟା ଅଛି ବୋଲେ ଟିକେ ଯଦି ଅକ୍ଷର ଦେଖାଉଥିବ ନା, ବ୍ଲାକ୍ କରି ଦେଖିବା। ବ୍ଲାକ୍ କରି ଦେଖିବା କ'ଣ ଦେଖାଯାଉଛି। ଚଳିବ ନା ହ୍ୱାଇଟ୍ ଥିବ ନା ହ୍ୱାଇଟ୍ ଥାଉ, ସେ ଡିଷ୍ଟର୍ବାନ୍ସ ଦେଖିବା। ତ ମୁଁ ଗୋଲ୍ଡ ମାର୍କେଟଟା ଓପନ୍ କରିଛି ଯେଉଁ ଦେଖିପାରୁଥିବେ, ହେଲା କି? ଏଇଠି ମୁଁ ଆପଣଙ୍କୁ ଏଇ ମାର୍କେଟ, ଗୋଲ୍ଡ ମାର୍କେଟ ଦେଖେଇବି ଯେ ସପୋର୍ଟ ରେଜିଷ୍ଟାନ୍ସ କେମିତି କ'ଣ କଡ଼ା, କେଉଁ ଜିନିଷଟା କୁହାଯାଉ। ମୁଁ 1 ଆୱାର ଟାଇମ୍ ଫ୍ରେମ୍ରେ ଏବେ ଅଛି, ଯେଉଁଟାକି ଗୋଟେ ଏବେ ଆମେ ଆଣିବାର ଆଉ ଲେଭେଲ୍ ମାର୍କିଂ କରିବା। ଏବେ ଯେଉଁ ମୁଁ ଏଇଠି ମାର୍କିଂ କଲି, ଏଇଟା ହେଉଛି ସପୋର୍ଟ, ଏଇଟା ହେଉଛି ରେଜିଷ୍ଟାନ୍ସ। ତ ଏବେ ମୁଁ ଦେଖାଉଛି ଏଇଟା ହେଉଛି ଆମର ସପୋର୍ଟ ଲେଭେଲ। ଏଇଟା କ'ଣ ଲେଭେଲ ନା ସପୋର୍ଟ, ଆଉ ଏଇଟା ହେଉଛି ରେଜିଷ୍ଟାନ୍ସ। ତ ମୁଁ ଏଇଠି ଲେଖିଦେଉଛି, ଟେକ୍ସଟ ଏଠି ଲେଖିଦେବା। ସପୋର୍ଟ। ତ ଏଇଠି ସପୋର୍ଟ ଲେଖିଦେଲି, ଏଇ ଲେଭେଲଟା ହେଉଛି ସପୋର୍ଟ ଲେଭେଲ। ଦେନ୍ ତାପରେ ଏଇଟା ଉପରଟା ରେଜିଷ୍ଟାନ୍ସ ଲେଭେଲ ଲେଖିବା। ଆଗେ ଫାଷ୍ଟ ଲେଖିଦିଏ, ଦେନ୍ ତାପରେ ଆପଣଙ୍କୁ ବୁଝାଉଛି। ଏଇଟା ହେଉଛି ରେଜିଷ୍ଟାନ୍ସ, ଏଇଟା ହେଉଛି ରେଜିଷ୍ଟାନ୍ସ, ହେଲା। ଇଏ ହେଉଛି ସପୋର୍ଟ, ଇଏ ହେଉଛି ରେଜିଷ୍ଟାନ୍ସ। ସିମ୍ପଲ, ବୁଝିଲେ? କାହିଁକି ଏଇଟା ସପୋର୍ଟ? କାହିଁକି ନା ମାର୍କେଟ ଏଠି ଆସିକି ସପୋର୍ଟ ନେଇଛି। ଆପଣ ଧରାଯାଉ ଘରର ଭୂଇଁରେ ଛିଡ଼ା ହେଇଛନ୍ତି। ଏଇଟା ହେଉଛି ଧରି ନିଅନ୍ତୁ ଘରର ରୁମ୍, ଗୋଟେ ରୁମ୍ର ଭୂଇଁ ଯେଉଁଟା ଆପଣଙ୍କ ଛିଡ଼ା ହେଇଛନ୍ତି, ଆଉ ଏଇଟା ହେଉଛି ଆପଣଙ୍କ ଛାତ। ତ ଆପଣ ଛିଡ଼ା ହେଇଛନ୍ତି ଯେଉଁଟା ଭୂଇଁଟା, ସେଇଟା ହେଉଛି ସପୋର୍ଟ। ଏଇଟା ଭୂଇଁଟା ଧରନ୍ତୁ, ଆପଣ ଛିଡ଼ା ହେଇଛନ୍ତି ସେଇଠି, ଏଇଟା ସପୋର୍ଟ। ସପୋର୍ଟ ନେଇକି ଛିଡ଼ା ହେଇଛନ୍ତି ଆପଣ ନା ଭୂଇଁଟାକୁ, ତ ଏଇଟା ସପୋର୍ଟ। ତ ଏଇଠୁ ସପୋର୍ଟ ନେଇକି ମାର୍କେଟ ଉପରକୁ ଗଲା। ଏଇଠି ଛାତ କହିଲି ରେଜିଷ୍ଟାନ୍ସ, ସେଇଠି ସେ ରେଜିଷ୍ଟାନ୍ସରୁ ସେ ମାନେ ମାର୍କେଟ ଠକ୍କର ଖାଇକି ତଳକୁ ଆସିବ, ମାନେ ଛାତରୁ ଠକ୍କର। ଆପଣ ଯଦି ଗୋଟେ ବଲ୍ଟାକୁ ଏଇ ଭୂଇଁରେ ଡ୍ରପ୍ କରିବେ, ସେ ବଲ୍ଟା ଯିବ ଛାତରେ ବାଜିବ, ଦେନ୍ ତଳକୁ ଆହୁରି ପୁଣି ଆସିବ, ହେଲା କି? ସେଇଭଳିଆ ମାର୍କେଟରେ ଏଠୁ ସପୋର୍ଟ ନେଇକି ମାର୍କେଟ ଉପରକୁ ଗଲା, ରେଜିଷ୍ଟାନ୍ସରୁ ମାର୍କେଟ ତଳକୁ ଆସିଲା। ରେଜିଷ୍ଟାନ୍ସ ମାନେ ସେଇଠି ଆପଣ ପ୍ରାଇସଟାକୁ ସେ ଅଟକାଏ, ଅଟକେଇକି ତଳକୁ ପୁସ୍ କରିଦିଏ, ମାନେ ତଳକୁ ପୁସ୍ କରେ, ବୁଝିପାରିଲେ? ସପୋର୍ଟ କ'ଣ କରେ ନା ସେଇଠି ସପୋର୍ଟ ଦିଏ ଆଉ ପ୍ରାଇସ୍ ଉପରକୁ ଯାଏ, ହାଇ ଅପ୍କୁ ଯାଏ। ରେଜିଷ୍ଟାନ୍ସରୁ ପ୍ରାଇସ୍ ଡାଉନ୍ ଆସେ, ବୁଝିଲେ? ସିମ୍ପଲ୍। ଯଦି ପ୍ରାଇସ୍ଟା ଏଇଠି 80 ଟଙ୍କାରେ ଆରମ୍ଭ ହେଇଥିବ, ଏଠି ମୁଁ ଲେଖିଦେଉଛି, ପ୍ରାଇସ୍ ଯଦି ଏଇଠି 80 ଟଙ୍କାରୁ ଆରମ୍ଭ ହେଇକି ଏଠି ପ୍ରାଇସ୍ ଗଲା ଆମର 150, 150, ତ ଏଇଟା ହଁ, ଏଇଠୁ ଆମର ଆରମ୍ଭ ହେଇକି 80 ରୁପିଜ୍ରୁ ଆରମ୍ଭ ହେଇକି 150 ପର୍ଯ୍ୟନ୍ତ ମାର୍କେଟ ଗଲା। ଦେନ୍ ସେଇଠୁ ତଳକୁ ଖସିଲା। ଏଇଠି ମାର୍କେଟ କେତେ ଆନୁମାନିକ ଗୋଟେ ଭାବିଲେ ଏଇଠି କେତେ ହେଇଥିବ?
ମୁଁ ଆନୁମାନିକ ଏଇଟା ବି ବସେଇଛି, ଏଗୁଡ଼ା ପ୍ରାଇସ୍ ଗୁଡ଼ାକ ଆନୁମାନିକ ବସଉଛି। ତ ଏଇଠି ଯେଉଁ ଏତିକିଟା ଆସି ଖସିଲା ମାର୍କେଟ, ତ ଏଇଠି କେତେ ହେଇଥିବ? ଏଠି ଯଦି 80, 100 ବା 120, 100 ଧରି ନିଅନ୍ତୁ, ଏଇଠି 100 ମାର୍କେଟ 100 ପର୍ଯ୍ୟନ୍ତ ଖସିଲା। ଦେନ୍ ତାପରେ ପୁଣି ଏଇଠି ବାୟର୍ସ ଏଣ୍ଟ୍ରି ଗଲେ। ଦେନ୍ ସେ ଯାଇକି ଏଇଠୁ ତାପରେ ରିଭର୍ସ ଏଇଠୁ ସପୋର୍ଟ ନେଇକି, ଆଉ ଗୋଟେ ସପୋର୍ଟ ନେଇକି ଏଇଠି କ'ଣ କଲା ନା, ଆଉ ଗୋଟେ ସପୋର୍ଟ ନେଇକି ମାର୍କେଟ ଉପରକୁ ଗଲା। ଦେନ୍ ଆଉ ଥରେ ଆସିଲା ମାର୍କେଟ, ଏଇଠି ରେଜିଷ୍ଟାନ୍ସ ଲେଭେଲରେ ଯାଇକି ଠକ୍କର ଖାଇକି ସେ ତଳକୁ ଆସିଲା। ତଳକୁ ଆସିକି ଏଇଠି ସେ ଆଉ ସପୋର୍ଟ ନେଇପାରିଲାନି। ଏଇ ଯୋଉ ଛୋଟ ଗୋଟେ, ମାନେ କ'ଣ କହିବି, ଗୋଟେ ଛୋଟ ସପୋର୍ଟ ଲେଭେଲ ନେଇଥିଲା ସେଇଠି, ସେଇଟାକୁ ସେ ବ୍ରେକ୍ କରିଦେଲା। ବ୍ରେକ୍ କରିକି ତଳେ ଯୋଉ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଲେଭେଲ ଥିଲା, ସେ ସପୋର୍ଟ ଲେଭେଲରୁ ଫେର ପୁଣି ମାର୍କେଟ ଉପରକୁ ଗଲା। ଏଇଟା କ'ଣ ମାଇନର ସପୋର୍ଟ ଲେଭେଲ ଥିଲା। ଆସିକି ଫାଷ୍ଟ ମାଇନର ଗୋଟେ ସପୋର୍ଟ ଲେଭେଲ ବନେଇଥିଲା, ସେଇଠୁ ସେ ଉପରକୁ ଯାଇଥିଲା, ହେଲା କି? ଦେନ୍ ତାପରେ ସେ ଏଇଠି ଆସିଲା ପରେ ସେଇ ସପୋର୍ଟ ଲେଭେଲକୁ ବ୍ରେକ୍ କଲା। ବ୍ରେକ୍ କଲା ପରେ ମେନ୍ ଆମର ଷ୍ଟ୍ରଙ୍ଗ ସପୋର୍ଟ ଲେଭେଲ ଥିଲା ଏଇଟା ତଳଟା, ହେଲା କି? ତ ତଳଟା ଯେହେତୁ ଷ୍ଟ୍ରଙ୍ଗ ସପୋର୍ଟ ଲେଭେଲ ଥିଲା, ସେଇଠୁ ସେ ଆଉ ଥରେ ପ୍ରାଇସ୍ ଅପ୍ ହାଇ ଚାଲିଗଲା, ଉପରକୁ ଚାଲିଗଲା। ସିମ୍ପଲ, ବୁଝିପାରିଲେ? ତ ସପୋର୍ଟ ମାନେ ପ୍ରାଇସ୍କୁ ଅପ୍ କରିବା, ରେଜିଷ୍ଟାନ୍ସ ମାନେ ପ୍ରାଇସ୍କୁ ଡାଉନ୍ କରିବା, ତା ମାନେ ନୁହଁ ଯେ ସବୁବେଳେ ଅଟକେ ରଖିପାରିବ, ହେଲା କି? ତ ଏଇଠି ଦୁଇଥର ଯାଇକି ଟକ୍କର ଖାଇଥିଲା, ଗଲା, ଟକ୍କର ଖାଇଲା, ଆଇଲା ତଳକୁ, ଗଲା, ଟକ୍କର ଖାଇଲା, ଆଇଲା ତଳକୁ। ବଟ୍ ଆଉ ଥରେ ଯେତେବେଳେ ଗଲା, ସେତେବେଳେ ସେ ରେଜିଷ୍ଟାନ୍ସ ମାନେ ଯେଉଁ ମୁଁ ଛାତ କହୁଥିଲି, ସେ ଛାତକୁ ସେ ଫଟେଇକି ଉପରକୁ ପଳେଇଲା। ମାନେ ଦୁଇଥର ସେ ଟକ୍କର ଖାଇକି ଯେତେବେଳେ ଏଇ ରେଜିଷ୍ଟାନ୍ସ ଲେଭେଲଟା ଗୋଟେ ସେ ୱିକ୍ କରିସାରିଛି, ହେଲା କି? ଆପଣ ଛାତଟାକୁ ବାର ବାର ଯେତେବେଳେ କୌଣସି ଗୋଟେ ଜିନିଷରେ ପିଟିବେ ବା ଡ୍ରିଲିଂ ମେସିନରେ ଆପଣ କଣା କରିବେ, ଥରେ କଣା କଲେ, ଥରେ ଟ୍ରାଏ କଲେ ହେଲାନି, ଦୁଇଥର ଟ୍ରାଏ କଲେ ହେଲାନି, ତିନିଥର ବେଳକୁ ସେ ଛାତ କଣା ହେଇଯିବ। ତ କଣା ହେଇକି ଉପରକୁ ପଳେଇବ। ସେଇଭଳିଆ ଯେତେବେଳେ ଦୁଇଥର ସେ ଯାଇକି ଠକ୍କର ଖାଇଛି ରେଜିଷ୍ଟାନ୍ସ ଲେଭେଲରେ, ତିନିଥର ବେଳକୁ ସେ ରେଜିଷ୍ଟାନ୍ସ ଲେଭେଲଟା ୱିକ୍ ହେଇଗଲା। ୱିକ୍ ହେଲା ବେଳକୁ ମାର୍କେଟ ଉପରକୁ ଅପ୍ ହେଇଗଲା। ବୁଝିପାରିଲେ? ସିମ୍ପଲ ଜିନିଷ ସପୋର୍ଟ ରେଜିଷ୍ଟାନ୍ସ, ହେଲା କି? ତ ଏଇଭଳିଆ ସେ ଡାଉନକୁ ବି ଆସିପାରିବ। ଧରାଯାଉ ଏଇଠି ଆସିଲା, ଏଇଠୁ ଯଦି ମାର୍କେଟ କ'ଣ କହିବେ, ଏଇଠୁ ଯଦି ସେ ବାର ବାର ଟ୍ରାଏ କରିଥାନ୍ତା, ଏଇ ଯୋଉ ଗଲା, ଦେନ୍ ତାପରେ ଏଇଠୁ ଆହୁରି ତଳକୁ, ଏଇଠୁ ସେ ରେଜିଷ୍ଟାନ୍ସ, ଏଇଠୁ ରେଜିଷ୍ଟାନ୍ସ ନେଇକି ତଳକୁ ଆସିଥାନ୍ତା ଯଦି, ଏଇଠି ସେ ସପୋର୍ଟକୁ ବ୍ରେକ୍ କରିକିନା କନଭର୍ଟ ହେଇଥାନ୍ତା ସେଲିଂରେ। ତ ଏଇ ଯେଉଁ ସପୋର୍ଟ ଲେଭେଲଟା ସେତେବେଳେ ହେଇଥାନ୍ତା କ'ଣ ନା ରେଜିଷ୍ଟାନ୍ସ, ବୁଝିପାରିଲେ? ତାପରେ ତଳେ ଯାଇକି ଯେଉଁଠି ସପୋର୍ଟ ନେବ, ସେଇଟା ହବ ସପୋର୍ଟ, ଏଇଟା ସେତେବେଳେ ହେଇଥାନ୍ତା ରେଜିଷ୍ଟାନ୍ସ। ସେମିତି ବି ସିନାରିଓ ମୁଁ ଚାର୍ଟରେ ଖୋଜୁଛି, ଦେଖିଦେବି ଆଉ ଦେଖିଦେଉଛି ସେଇଭଳିଆ ମୁଁ। ଟିକେ ନେଟୱାର୍କ ମୋର ଏଇଠି ସ୍ଲୋ ଅଛି, ମୁଁ ଚାର୍ଟକୁ ଟିକେ ପଛକୁ ଯାଇକି ଦେଖିବା ସେମିତି ସିନାରିଓ ଏଇଠି ବନେଇଛି। ଏଇଠି ଗୋଟେ ଦେଖନ୍ତୁ, ଏଇ ଲାଇନଟା ମୁଁ ଦେଖୁଛି। ତ ମାର୍କେଟ ଏଇଠି ବି ସପୋର୍ଟ ନଉଥିଲା, ଗଲା, ରେଜିଷ୍ଟାନ୍ସ ଲେଭେଲରେ ଟକ୍କର ଖାଇଲା, ଆଇଲା, ସପୋର୍ଟ ନେଲା, ରେଜିଷ୍ଟାନ୍ସ ଉପରେ ଟକ୍କର ଖାଇଲା, ଆଇଲା, ସପୋର୍ଟ ନେଲା, ଏମିତି ହେଇ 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 ସେ ସେଲିଂକୁ କନଭର୍ଟ ହେଇଗଲା। କାହିଁକି? କାହିଁକି ନା ବାର ବାର ଯେତେବେଳେ ଆସିକି ସପୋର୍ଟରେ ଟକ୍କର ଖାଇଲା, ଦେନ୍ 3 ନମ୍ବର 4 ନମ୍ବର ବେଳକୁ ସେ ସପୋର୍ଟ ଲେଭେଲଟା ୱିକ୍ ହେଇଯାଉଛି। ୱିକ୍ ହେଲା ବେଳକୁ ସେ ତଳକୁ ଖସୁଛି। ମାନେ ଏଠି ସେଲର୍ସ ପାୱାର ବେଶୀ ଥିଲା। ତେଣୁକରି ଧରାଯାଉ ଗୋଟେ କାନ୍ଥଟାକୁ ଆପଣ ଜଣେ ଫାଷ୍ଟ ଟ୍ରାଏ କଲା, ହେଲାନି କିଛି। ତାପରେ ଆଉ ଥରେ ଜଣେ ଆସି ଟ୍ରାଏ କଲା, ଆଉ ଥରେ ଜଣେ ଆସି ଟ୍ରାଏ କଲା, ହେଲାନି କିଛି। ଆଉ ଥରେ ଜଣେ ଆସି ଟ୍ରାଏ କଲା, ହେଲାନି କିଛି। ତିନିଥର ଚାରିଥର ଯେତେବେଳେ ଆସିକି ଟ୍ରାଏ କରିବ ସେ କାନ୍ଥଟା ଭାଙ୍ଗିବା ପାଇଁ, ସେ ଭାଙ୍ଗି ପଳେଇବ ନା। ସେମିତି କଥା ଏଠି ସେଲର୍ସ ପାୱାର ହାଇ ଥିବାରୁ ସେ ଆସି ଟ୍ରାଏ କଲା, ଏଠି ସପୋର୍ଟ ନେଲା, ବ୍ରେକ୍ କରିପାରିଲାନି, ସପୋର୍ଟ ନେଲା, ରେଜିଷ୍ଟାନ୍ସକୁ ଟକ୍କର ଖାଇଲା, ଆସିଲା, ସପୋର୍ଟ ନେଲା, ପୁଣି ରେଜିଷ୍ଟାନ୍ସ ଟକ୍କର ଖାଇଲା, ଆସିଲା, ସପୋର୍ଟ ନେଲା। ନେକ୍ସଟ ତାପରେ ଏଇଠୁ ସେଲର ପାୱାର ଆହୁରି ବଢ଼ିଗଲେ ଯେ ଯାହାଫଳରେ ଆହୁରି ପାୱାର ବଢ଼ିଗଲା ସେଲରର, ଯାହାଫଳରେ ସେ ଏଇ ସପୋର୍ଟ ଲେଭେଲକୁ ବ୍ରେକ୍ କରିକି ସେଲିଂରେ କନଭର୍ଟ ହେଇଗଲା। ତ ଏଇଟା ଗୋଟେ ସପୋର୍ଟ ଲେଭେଲ, ତଳଟା ସପୋର୍ଟ ଲେଭେଲ, ଏଇଟା ରେଜିଷ୍ଟାନ୍ସ ଲେଭେଲ। କିନ୍ତୁ ଏଇଟା ସପୋର୍ଟ ଆଉ ରହିଲାନି। ଯେତେବେଳେ ଏଠି ବ୍ରେକ୍ କରିଗଲା, ଏଇଟା ରେଜିଷ୍ଟାନ୍ସ ଲେଭେଲ୍ ହେଇଗଲା, ହେଲା କି? ଏଇଟା ରେଜିଷ୍ଟାନ୍ସ ଲେଭେଲ୍ ହେଇଗଲା। ଆଉ ତାପରେ ତଳେ ଏଇଠି ସେ ସପୋର୍ଟ ଲେଭେଲ୍ ବନେଇଲା, ହେଲା କି? ଏଇଟା ସପୋର୍ଟ ଲେଭେଲ୍ ସେତେବେଳେ ହେଇଗଲା ତାର ଏଇଟା। ବୁଝିପାରିଲେ? ସିମ୍ପଲ ଜିନିଷ। ଆପଣ ଯଦି ମାର୍କେଟକୁ ଡେଲି ଅବଜର୍ଭ କରିବେ ଆଉ ଆନାଲିସିସ୍ କରିକି ସପୋର୍ଟ ରେଜିଷ୍ଟାନ୍ସ ମାର୍କ କରିବେ, ତାହେଲେ ଧୀରେ ଧୀରେ ଆପଣ ବୁଝିଯିବେ। ଆପଣଙ୍କୁ ଏଇଟା ମୁଁ ଦେଖେଇଲି ଯେଉଁ ଏଇଟା ପ୍ରାଇସଟା ସେଇଠି ସପୋର୍ଟ ନେଉଥିଲା, ସିଧା ସିଧାରେ ଆପଣଙ୍କୁ ଦେଖିଲି। ତ ଟ୍ରେଣ୍ଡ ମାର୍କେଟ ମାନେ ସାଇଡ୍ ଭାବରେ ଥିବ ମାର୍କେଟ। ସବୁବେଳେ ତ ମାର୍କେଟ ଏମିତି ପୁରା ସିଧା ଟାଇପ୍ର ପୁରା ବଢ଼ିଆ ସେ ଷ୍ଟ୍ରକ୍ଚର ଦେବ, ସେଇଭଳିଆ ତ ଥିବ ନା। ମାର୍କେଟ ଏପଟ ସେପଟ ହେଇଥାଏ। ତ ତେର୍ଛା ବାଲା ହେଇକି ବି ସେ ସପୋର୍ଟ ନିଏ। ତ ସେଇଟା କେମିତି ନିଏ, ମୁଁ ମାର୍କେଟରେ ଦେଖାଉଛି, ଚାଲନ୍ତୁ ଦେଖିବା। ସେଇଟା ବି ଯଦି ଆପଣ ଫାଇଣ୍ଡ ଆଉଟ୍ କରିପାରିବେ, ପୁରା ବଢ଼ିଆ ଏଣ୍ଟ୍ରି ପାଇବେ ଆଉ ବଢ଼ିଆ କ୍ୟାପଚର୍ କରିପାରିବେ, ମାନେ ପ୍ରଫିଟ୍ ଭଲ ବୁକ୍ କରିପାରିବେ। ଯେଉଁଟାକି ମୁଁ ଆଗରୁ ମୁଁ ଷ୍ଟୋରି ମାରିଛି ମୁଁ ଇନଷ୍ଟାରେ। ଇନଷ୍ଟାକୁ ଫଲୋ କରିବେ, ଦେଖିବେ, ଜାଣିବେ ସେଇଠି। ତ ଏବେ ଆପଣଙ୍କୁ ମୁଁ ଦେଖୁଛି, ଆସନ୍ତୁ। ଏଇଠି ସେ ସାଇଡ୍ ବାଲା ମୁଁ ଆପଣଙ୍କୁ ଦେଖାଉଛି, ଟ୍ରେଣ୍ଡ ମାର୍କେଟରେ କେମିତି କ'ଣ ସପୋର୍ଟ, ଏଇଟା ଦେଖାଉଛି। ଏଇଠିରେ ଦେଖନ୍ତୁ ମାର୍କେଟ କେମିତି, ଆପଣଙ୍କୁ ଏଠି ପେନସିଲଟା ଆଣି ଦେଖାଉଛି। ଏଇଠି ଦେଖନ୍ତୁ ମାର୍କେଟ କେମିତି ସପୋର୍ଟ ନେଇଛି। ଏଇ ଜାଗାରେ ସପୋର୍ଟ ନେଲା, ହେଲା କି? ଏଇଠି ସପୋର୍ଟ ନେଲା, ଏଇଠି ସପୋର୍ଟ ନେଲା। କେମିତି ସପୋର୍ଟ ନେଇକି ଯାଉଛି, ଆସିଲା ଏଠି। ଏଇଟା ରେଜିଷ୍ଟାନ୍ସ ଲେଭେଲ, ଏଇଟା ରେଜିଷ୍ଟାନ୍ସ ଲେଭେଲ। ହେଲା, ଏଇଟା ରେଜିଷ୍ଟାନ୍ସ ଲେଭେଲ, ଏଇଟା ସପୋର୍ଟ ଲେଭେଲ। ହେଲା, ଏଇ ଲେଭେଲଟା ହେଉଛି ସପୋର୍ଟ ଲେଭେଲ, ଏଇଟା ହେଉଛି ରେଜିଷ୍ଟାନ୍ସ ଲେଭେଲ। ଠିକ ଅଛି। ଏଇଠି ଦେଖ, ରେଜିଷ୍ଟାନ୍ସ ଲେଭେଲ ଟକ୍କର ଖାଇଲା, ଆଇଲା, ସପୋର୍ଟ ନେଲା, ମାର୍କେଟ ଗଲା। ଏଇଠି ହାଲକା ଛୋଟ ଗୋଟେ ମାଇନର ସପୋର୍ଟ ନେଲା, ଗଲା, ରେଜିଷ୍ଟାନ୍ସ ଟିକେ ଟକ୍କର ଖାଇଲା, ଆସିଲା, ସପୋର୍ଟ ନେଲା, ଏଠି ସପୋର୍ଟ ନେଲା। ଦେନ୍ ତାପରେ ଫେର ଗଲା, ରେଜିଷ୍ଟାନ୍ସ ଟକ୍କର ଖାଇଲା। ମାନେ ଏକ୍ଜାକ୍ଟ ସେଇଠି ରେଜିଷ୍ଟାନ୍ସ ଲେଭେଲ ବାଜିବ ସେଇଭଳିଆ ନୁହଁ। ଏଇଟା ଗାରଟା ମୁଁ ଏଇଭଳିଆ ଟାଣିଛି, ତ ଏଇଠି ରେଜିଷ୍ଟାନ୍ସ ଲେଭେଲ ପୁରା ପାଖାପାଖି ଯେ ପୁରା ପହଞ୍ଚିବ ସେମିତି କିଛି ମାନେ ନୁହଁ, ହେଲା କି? ସେଇ ଲେଭେଲ ଭିତରେ ହିଁ ରହିବ ଆଉ କି, ହେଲା କି? ତ ତେର୍ଛା ଅଛି ବୋଲି ଟିକେ ମୋତେ ଏ ରୋଡ଼ଟା ଟାଣିବା ପାଇଁ ଟିକେ ଅଡ଼ୁଆ ହେଉଛି, ହେଲା କି? ତ ଇଏ ଗଲା, ରେଜିଷ୍ଟାନ୍ସ ଲେଭେଲ ଟକ୍କର ଖାଇଲା, ଏଇଠି ରେଜିଷ୍ଟାନ୍ସ ଲେଭେଲ ଟକ୍କର ଖାଇଲା, ଆସିଲା, ସପୋର୍ଟ ନେଲା, ପୁଣି ଉପରକୁ ଗଲା, ଏଠି ଆସିଲା, ସପୋର୍ଟ ନେଲା, ହେଲା କି? ତ ଏଇଭଳିଆ ବି ଟ୍ରେଣ୍ଡରେ ବି ସପୋର୍ଟ ନେଇପାରିବ। ଆଉ ଆପଣମାନେ ଏଇଠୁ ବଢ଼ିଆ ଏଣ୍ଟ୍ରି ନେଇପାରିବେ, ଯେଉଁଟାକି ଏଇଠି ସପୋର୍ଟ ନେଲା, ଏଇଠି ଆପଣ ଏଣ୍ଟ୍ରି ଗୋଟେ ପୋଜିସନ୍ ନେଇକି ଏଠି ଯଦି ଏକ୍ଜିଟ୍ ହେଇଯିବେ, ବାସ୍। ତାପରେ ଏଇଠି ଆଉ ଗୋଟେ ସପୋର୍ଟ ନେବ ବେଳେ ଏଇଠି ଆଉ ଗୋଟେ ଏଣ୍ଟ୍ରି ନେଇକି ଏଇଠି ଏକ୍ଜିଟ୍ ହେଇକି ଏଠି ଗୋଟେ ଏଠି ଏଣ୍ଟ୍ରି ନେନ୍ତୁ, ଦୁଇଟା ଏଣ୍ଟ୍ରିରେ ଆପଣଙ୍କର ବଢ଼ିଆ ପ୍ରଫିଟ୍ ପାଇଯିବେ। ବଟ୍ ଯଦି ବି ଏଇଠି ଏଣ୍ଟ୍ରି ପରେ ଆପଣ ମାର୍କେଟ ଯେଉଁ ଯାଉଛି, ଆପଣ ଯଦି ଏଇଠି ଏକ୍ଜିଟ୍ ନ ହେଇକି ବି ମାର୍କେଟ ଟ୍ରେଣ୍ଡଟାକୁ ଫଲୋ କରି ଯାଇତେ ଦେବେ, ତ ତାହେଲେ ବି ବହୁତ ବଢ଼ିଆ ପ୍ରଫିଟ୍ ପାଇବେ, ଯେଉଁଟାକି ମାର୍କେଟ ଏଇଠି ଅଟକି ବି ନାହିଁ, ଆହୁରି ଯାଇଛି ଆଗକୁ। କ'ଣ ଦେଖନ୍ତୁ, ଏତେ ଯାଏଁ ଯାଇକି ଯାଇଛି। ଯଦି ଏଇଠି ଜଣେ ଏଗୁଡ଼ାକୁ ସବୁ ହଟେଇ ଦିଏ, ତ ଏଇଟା ଦେଖନ୍ତୁ, ଜଣେ ଯଦି ଏଇଠି ପୋଜିସନ୍ ନେଇଥାନ୍ତା ଏଇ ଜାଗାରେ ପୋଜିସନ୍ ନେଇ ଏସ୍ଏଲ୍ଟା ଏଇଠି ଏସ୍ଏଲ୍ଟା ଏଇଠି ପକେଇଥାନ୍ତା, ଏଇଠି ଏଣ୍ଟ୍ରି ନେଇକି ଏଇ କ୍ୟାଣ୍ଡେଲର ଯେଉଁ ୱିକ୍ ତଳେ ଏସ୍ଏଲ୍ ଦେଲା ପରେ ଏଇଟା ଯଦି ସେ କ୍ୟାପଚର କରିଥାନ୍ତା, କେତେ ବଡ଼ କ୍ୟାପଚର କରିଥାନ୍ତା ଦେଖିପାରୁଥିବେ। ଆରେ ଭାଇ, ରହିଯାଅ ଟିକେ। କେତେ ବଡ଼ କ୍ୟାପଚର କରିଥାନ୍ତା ମାର୍କେଟରେ ଦେଖିପାରୁଥିବେ, କେତେ ବଢ଼ିଆ କ୍ୟାପଚର ହେଇଥାନ୍ତା, ଯେଉଁଟାକି ରିସ୍କ ରିୱାର୍ଡ଼ ହେଉଛି 9 1:9, ମାନେ ଏଇଠି ଯଦି 100 ରୁପିଜ୍ରେ ବି ଯଦି ସେ ଏଣ୍ଟ୍ରି କରିଥାନ୍ତା, 100ରେ 9 ଇଣ୍ଟୁ କରିଦିଅ ଭାଇ, 900 ଟଙ୍କା। ବୁଝିପାରୁଛନ୍ତି ତ କେତେ ବଢ଼ିଆ ମାନେ ଆକ୍ୟୁରେସି ରହିଥାନ୍ତା। ଟ୍ରେଣ୍ଡ ମାର୍କେଟ ବହୁତ ବଢ଼ିଆ ପ୍ରଫିଟ୍ ହୁଏ, ତ କରିପାରିଲେ ହେଲା। ଆଉ ହଁ, ଏଇଟା ମୁଁ ଏକ୍ଜାମ୍ପଲ୍ ଦେଖିଲି, ବଟ୍ ଖାଲି ସପୋର୍ଟ ରେଜିଷ୍ଟାନ୍ସ ଦେଖିକି ନେଲେ ହେବନି। ବଡ଼ ଟାଇମ୍ ଫ୍ରେମ୍ରେ କହିବା ଦରକାର, ଯେଉଁ ମାର୍କେଟ ଉପରକୁ ମାନେ ମାର୍କେଟ ବାଇଙ୍ଗରେ ଯିବ ବୋଲି ବଡ଼ ଟାଇମ୍ ଫ୍ରେମ୍ରେ କହିବା ଦରକାର। ଏଇଟା ମୁଁ 5 ମିନିଟ୍ରେ ମୁଁ ଦେଖୁଛି। ତ ବଡ଼ ଟାଇମ୍ ଫ୍ରେମ୍ରେ ଯଦି କହୁଛି ମାର୍କେଟ ଉପରକୁ ଯିବ, ତେବେ ଛୋଟ ଟାଇମ୍ ଫ୍ରେମ୍ରେ ଏଇଭଳିଆ ସ୍କାଲ୍ପିଂ କରିପାରିବେ, ଯେଉଁଟାକି ଟ୍ରେଣ୍ଡ ମାର୍କେଟ ଦେଖିକି ସ୍କାଲ୍ପିଂ କରିପାରିବେ। ଆଉ ସେଇଟା ପର କଥା, ସେ କ'ଣ କେଉଁ ଜାଗାରେ କ'ଣ କରିପାରିବେ ସେଇଟା ଅଲଗା କଥା। ସପୋର୍ଟ ରେଜିଷ୍ଟାନ୍ସ ବୁଝିପାରିଲେ, ସପୋର୍ଟ କେଉଁଠି କେମିତି ନେଉଛି, ରେଜିଷ୍ଟାନ୍ସ କେମିତି ନେଉଛି, ସିଧା ସିଧା ମୁଁ ବୁଝେଇଥିଲି। ଏବେ ଟ୍ରେଣ୍ଡ ମାର୍କେଟରେ ମୁଁ ବୁଝେଇଲି, ସାଇଡ଼୍ ଭଳିଆ ହେଇଥିଲେ ବି ସପୋର୍ଟ କେମିତି ଫାଇଣ୍ଡ ଆଉଟ୍ କରୁଛି। ତ ଆପଣମାନେ ବି ସେଠି ଯଦି ଡେଲି ଆନାଲିସିସ୍ କରିବେ, ଚାର୍ଟକୁ ଦେଖିବେ, ଚାର୍ଟକୁ ସମୟ ଦେବେ, ତାହେଲେ ଆପଣମାନେ ବି ସପୋର୍ଟକୁ ଫାଇଣ୍ଡ ଆଉଟ୍ କରିପାରିବେ, ରେଜିଷ୍ଟାନ୍ସକୁ ଫାଇଣ୍ଡ ଆଉଟ୍ କରିପାରିବେ, ହେଲା କି? ତ ଏଇଟା ଥିଲା ମୋର 5 ମିନିଟ୍ ମୁଁ ଯାଇ ଦେଖାଉଥିଲି। ଏଇଟା ମୁଁ ଆପଣଙ୍କୁ ସାଇଡ଼୍ରଟା ଆଉ 1 ଆୱାର ପରେ ଆପଣଙ୍କୁ ଦେଖାଉଛି, ସେତେବେଳେ ଯେଉଁଟା କରିଥିଲେ। ଏଇଟା ଆମେ କରିଥିଲୁ ସିଧା ସିଧି ସପୋର୍ଟ ରେଜିଷ୍ଟାନ୍ସ ଭଲସେ ବୁଝିପାରିବେ ବୋଲି, ଆଉ ସେଇଟା ଟ୍ରେଣ୍ଡ ମାର୍କେଟ ସାଇଟିଆ କେମିତି ଫାଇଣ୍ଡ ଆଉଟ୍ କରିବୁ ଦେଖିଦେଲି। ତ ବଢ଼ିଆ ସେ ଯଦି ଆପଣ ଆନାଲିସିସ୍ କରିକି ଭଲସେ ଫାଇଣ୍ଡ ଆଉଟ୍ କରିପାରିବେ ସପୋର୍ଟ ରେଜିଷ୍ଟାନ୍ସ, ତାହେଲେ ଆପଣମାନେ ଜାଣିପାରିବେ ଯେ କେଉଁ ଡାଇରେକ୍ସନରେ ମାର୍କେଟ ଯିବାର ଚାନ୍ସେସ୍, ହାଇ ଚାନ୍ସେସ୍ ରହୁଛି। ଆଉ ତାପରେ ଟ୍ରେଡ଼ରେ କେଉଁଠି ଏଣ୍ଟ୍ରି ନେବେ, କ'ଣ କରିବେ, ସେଗୁଡ଼ା ପାଇଁ ତ ବହୁତ ଷ୍ଟ୍ରାଟେଜି ଅଛି। ସେଇଠୁ ଗୋଟେ ଯେଉଁଟା ହେଲେ ଗୋଟେ ଷ୍ଟ୍ରାଟେଜିକୁ ଫଲୋ କରିକି ଆପଣମାନେ ଟ୍ରେଡ଼ ନେଇପାରିବେ। ଆଉ ଡିସିପ୍ଲିନ୍ ସହ ସେଇ ଗୋଟେ ଷ୍ଟ୍ରାଟେଜିରେ ରହିକି ଡିସିପ୍ଲିନରେ ଯଦି ଟ୍ରେଡ୍ କରିବେ, ତାହେଲେ ଲଙ୍ଗ୍ ଟାଇମ୍ରେ ପ୍ରଫିଟେବୁଲ୍ ହେବେ। ଆଉ ରିସ୍କ ମ୍ୟାନେଜମେଣ୍ଟ ଆଉ ଡିସିପ୍ଲିନ୍ ନିହାତି ଦରକାର ଆମ ଟ୍ରେଡ଼ିଂ ଫିଲ୍ଡରେ। ଆଉ ବହୁତ ବଢ଼ିଆ କ୍ୟାରିୟର ଇଏ। ଆଉ କ'ଣ କହିବି ଏଠି ଭାଇ, ପେସେନ୍ସ, ଡିସିପ୍ଲିନ୍ ଆଉ ରିସ୍କ ମ୍ୟାନେଜମେଣ୍ଟ ନିହାତି ଦରକାର ଏ ଫିଲ୍ଡରେ, ବହୁତ ଇମ୍ପୋର୍ଟାଣ୍ଟ। ସବୁ ଫିଲ୍ଡରେ ତ ଏ ଜିନିଷ ଦରକାର ହିଁ, ବଟ୍ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନହେଲେ ଏଇଠି ଆପଣ ଯେତେ ଟଙ୍କା ନେଇ ଆସନ୍ତୁ, ମାର୍କେଟରେ ଯେତେ ଟଙ୍କା ଆଣନ୍ତୁ, କୌଣସି ଫାଇଦା ନାହିଁ। କାହିଁକି ନା ଭାଇ, ଏଠି ନଲେଜ ନଥିଲେ, ଜିରୋ ନଲେଜରେ ଆପଣଙ୍କୁ ଟଙ୍କେ ବି ଏଠି ବନେଇ ପାରିବେନି। କାହିଁକି ନା ଜିରୋ ନଲେଜ କେମିତି ବନେଇବେ? ମାନେ ସପୋର୍ଟ ରେଜିଷ୍ଟାନ୍ସ ଦେଖୁଛନ୍ତି ତ, କେମିତି ମୁଁ ବୁଝେଇଲି, ସପୋର୍ଟ ରେଜିଷ୍ଟାନ୍ସ ବୁଝିପାରିଲେ। ଆଗରୁ ଆପଣମାନେ ଯେଉଁମାନେ କିଛି ଜାଣିନଥିଲେ, ସେମାନେ ଚାର୍ଟ ଦେଖିଲେ କ'ଣ ବୁଝୁଥିଲେ? କିଛି ବୁଝିପାରୁଥିଲେ ନାହିଁ। ତ ଏବେ ସପୋର୍ଟ ରେଜିଷ୍ଟାନ୍ସ ଦେଖିଲା ପରେ ଜାଣିପାରୁଥିବେ ଯେ ହଁ, ମାର୍କେଟ କୁଆଡ଼େ କେଉଁ ଡାଇରେକ୍ସନରେ ଯିବାର ଚାନ୍ସେସ୍ ଅଛି, ହାଇ ଚାନ୍ସେସ୍ ଜଣାପଡ଼ୁଛି ସପୋର୍ଟ ରେଜିଷ୍ଟାନ୍ସ ବୁଝିଲା ପରେ। ତ ଏମିତି ବହୁତ କିଛି ଅଛି। ବହୁତ କିଛି ଜାଣିଲା ପରେ ଆପଣମାନେ ଜାଣିପାରିବେ ଯେ ହାଇ ଚାନ୍ସେସ୍ କୁଆଡ଼େ ଯିବାର ଅଛି ମାର୍କେଟ, ଜଣାପଡ଼ିବ। ତ ବଡ଼ ଟାଇମ୍ ଫ୍ରେମ୍ରେ ଆପଣମାନେ ଯେତେବେଳେ ସପୋର୍ଟ ରେଜିଷ୍ଟାନ୍ସ ୟୁଜ୍ କରିକି ଦେଖିବେ, ତ ଜାଣିପାରିବେ କୁଆଡ଼େ ମାର୍କେଟ ଯିବାର ଚାନ୍ସେସ୍, ହାଇ ଚାନ୍ସେସ୍ ରହିଛି, ହେଲା କି? ସେଇଟାକୁ ଦେଖିକି ଆପଣ ଟ୍ରେଡ୍ ପ୍ଲାନ୍ କରିପାରିବେ ସେଇଟାର। ବଟ୍ ଟ୍ରେଡ୍ ପ୍ଲାନ୍ ଯେଉଁ କରିବେ, ଏଣ୍ଟ୍ରି କରିବେ, ଏଣ୍ଟ୍ରି ପାଇଁ ପୁଣି ଆହୁରି ବହୁତ କିଛି ପାଠ ଅଛି, ସେଇଟା ଜାଣିବେ। ଆଗକୁ ଆଗକୁ ଏଇ ଚ୍ୟାନେଲରେ ମୋର ଭିଡ଼ିଓ ଆସିବ, ଦେଖିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ମୋର ଭିଡ଼ିଓ ଯଦି ଆଉ ଗୋଟେ ଆପଣଙ୍କୁ ଜାଣିବା କଥା, ଯେଉଁ ମୁଁ ଏଇ ଯେଉଁ ଡବଲ ଗାରଟା ଆଣିଛି କ'ଣ ପାଇଁ, ମାନେ ଏଇଟା ହେଉଛି ଗୋଟେ ଲେଭେଲ୍ କ୍ରିଏଟ୍, ଜୋନ୍ କ୍ରିଏଟ୍ କରିଦେଇଛି। ମାନେ କ'ଣ କହିବେ, ଏଇଟା ଗୋଟେ ଜୋନ୍ କ୍ରିଏଟ୍ କରିଦେଇଛି ଯେ ଏଇ ଭିତରେ ହିଁ ମାର୍କେଟ ଆସିକି ଯାଉଛି ନା, ହେଲା କି? ମାର୍କେଟ ଏଇଠି ମୁଁ ଦବାର କାରଣ ଏଇଟା ଯେ ମାର୍କେଟ ଆସୁଛି, ଏଇ ଭିତରେ ହିଁ ଯାଉଛି। ଏଠି ଏଇଟା ଏଇଠି ଟଚ୍ କରିକି ଗଲା, ଏଇଟା ଆସିକି ଏଇଠି ଭିତରକୁ ପଶିକି ଏଇଠି ଟଚ୍, ତଳ ଟଚ୍ କରିଗଲା। ତ ଏଇଟା ସପୋର୍ଟ ଜୋନ୍ଟା ଏଠି ଆସିକି ସେ ଟଚ୍ କରି ଯାଉଛି। ଏଇଠି ଯେମିତି ରେଜିଷ୍ଟାନ୍ସ ଦେଇଛି, ଏଇଟା ଯାଇକି ଭିତରେ ପୁରା ଟଚ୍ କରିକି ଆସିଲା, ଏଇଟା ଟିକେ ପାରି ଯାଇଥିଲା। ତ ଏଇଟା ସପୋର୍ଟ ଜୋନ୍ଟା, ସରି, ରେଜିଷ୍ଟାନ୍ସ ଜୋନ୍ଟା ଏଇଟା ରେଜିଷ୍ଟାନ୍ସ ଉପରଟା, ତ ରେଜିଷ୍ଟାନ୍ସ ଜୋନ୍ଟା ସେ ଯାଇକି ଏଠି ରେଜିଷ୍ଟାନ୍ସ ନେଇକି ଆସୁଛି। ତ ଏଇଟା ରେଜିଷ୍ଟାନ୍ସ ଜୋନ୍। ତ ଗୋଟେ ସିଙ୍ଗଲ ଗାର ବି ଦେଇଥାନ୍ତି ଜଣେ ଜଣେ ଏଇଭଳିଆ, ଯେମିତି ମାଇନର ସପୋର୍ଟ ଦେଇଥିଲେ। ଏଠି ଆଉ ଗୋଟେ ଗାର ପକେଇଲେ ସେଟା ଜୋନ୍ ଭଳିଆ ହେବ। ମୁଁ ଜାଣିପାରୁଛି ବୋଲି ମୁଁ ଦେଇଦେଇଛି, ଆପଣଙ୍କୁ ଭଲସେ ବୁଝିପାରିବେ ବୋଲି ମୁଁ ଏଠି ଜୋନ୍ ଭଳିଆ କରିଛି, ଯେଉଁଟାକି ଯାଇକି ଦେଖିପାରୁଥିବେ ଭିତରୁ କେମିତି ଆସୁଛି। ତ ଏଇଭଳିଆ ବି ଟଚ୍ କରି ବି ଯାଇଛି, ଭିତରକୁ ପଶିକି ବି ଏଇଟା ଯାଇଛି। ତ ଏଠୁ ବି ସପୋର୍ଟ ନେଇଛି, ଏଇଟା ଏଠୁ ବି ନେଇଛି, ସେଇପାଇଁ ମୁଁ ଏଠି ଜୋନ୍ ବନେଇଛି, ହେଲା କି? ସିମ୍ପଲ୍। ତ କ'ଣ ପାଇଁ ଏମିତି ଦୁଇଟା ଗାର ଦେଇଛି ଜାଣିପାରିଲେ, ଜୋନ୍ ଭଳିଆ ବନେଇଛି। ଆଉ ନହେଲେ ସିଙ୍ଗଲ ଗାର ବି ଦେଲେ ବି ହେବ। ଯେତେବେଳେ ଆପଣ ଜାଣିପାରିବେ ଗୋଟେ ଜିନିଷ, ସେତେବେଳେ ଆପଣ ଏମିତି ସିଙ୍ଗଲ ଗାର ଦେଇକି ବି କରିପାରିବେ। କିନ୍ତୁ ବାସ୍ ଏମିତି କଲେ ଟିକେ ଭଲ କ୍ଲାରିଫାଇ ହଉ ଆଉ ଭଲସେ କ୍ଲାରିଟି ମିଳେ, ବୁଝ। ତ କେମିତି କ'ଣ ସପୋର୍ଟ ରେଜିଷ୍ଟାନ୍ସ ଆପଣଙ୍କୁ ବୁଝେଇଲି, ଜାଣିପାରିଲେ। ତ ଆମର ଟ୍ରେଡ଼ିଂ ଫିଲ୍ଡରେ ଏଇଭଳିଆ ବହୁତ କିଛି ଜିନିଷ ଅଛି ଯେଉଁ ଜାଣିବାକୁ ପଡ଼ିବ। ନ ଜାଣିଲେ ମାନେ ଏଠି ଟଙ୍କେ ବି ବନେଇ ପାରିବେନି। ଯାହା ବି ଟଙ୍କା ଆଣିବେ, ଏଠି ଲସ୍ ହିଁ କରିବେ। ଆଗରୁ ଚାର୍ଟ ଦେଖୁଥିଲା ବେଳେ କ'ଣ ବୁଝୁଥିଲେ? କିଛି ବୁଝିପାରୁଥିଲେ? କିଛି ବୁଝିପାରୁଥିଲେନି। ବଟ୍ ଏବେ ମୁଁ ସପୋର୍ଟ ରେଜିଷ୍ଟାନ୍ସ ଆପଣଙ୍କୁ ଯେତେବେଳେ ବୁଝେଇଲି, ଏତିକି ତ ବୁଝା ପଡ଼ିଲା ଯେଉଁ ମାର୍କେଟ କେଉଁ ଡାଇରେକ୍ସନରେ ଯିବାର ହାଇ ଚାନ୍ସେସ୍ ରହୁଛି, ଜାଣିପାରିବେ। ଏବେ ଯଦି ଆପଣ ନିଜେ ବି ଆନାଲିସିସ୍ କରିବେ, ଜାଣିପାରିବେ ଯେ ସପୋର୍ଟରୁ ବାଇଙ୍ଗ ପୋଜିସନ୍ ଯିବ, ସପୋର୍ଟ ଅଛି ମାନେ ଏଇଠୁ ବାଇଙ୍ଗ ଯିବନି ଏବେ, ଆଉ ରେଜିଷ୍ଟାନ୍ସ ଲେଭେଲ୍ ଅଛି ଯଦି ସେଇଠୁ ସେଲିଂ ଆସିବାର ଚାନ୍ସେସ୍ ଅଛି। ତ ସିମ୍ପଲ୍ ବୁଝିପାରୁଥିବେ। ମାର୍କେଟ ଦେଖିବେ ତାହେଲେ ପ୍ରେଡିକ୍ଟ କରିପାରିବେ ଯେ ମାର୍କେଟ ଆଜି ଫୁଲ୍ ଡେରେ କୁଆଡ଼େ ଯିବାର ଅଛି, କ'ଣ ନାହିଁ। କିନ୍ତୁ ଯଦି ଏଣ୍ଟ୍ରି ନେଇକି, ଟ୍ରେଡ୍ ନେଇକି ପ୍ରଫିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆହୁରି ବହୁତ କିଛି ଜିନିଷ ଅଛି ଶିଖିବାକୁ ପଡ଼ିବ। ତ ମାର୍କେଟ ପେସେନ୍ସ ଧରିକି ସବୁ ଶିଖି ଚାଲନ୍ତୁ ଆଉ ରିସ୍କ ମ୍ୟାନେଜମେଣ୍ଟ ଡିସିପ୍ଲିନର ସହ ଟ୍ରେଡ୍ ନେବେ ସଦାବେଳେ। ଯେଉଁମାନେ ଜାଣିଛନ୍ତି, ଶିଖିଛନ୍ତି, ସେମାନେ ସବୁବେଳେ ରିସ୍କ ମ୍ୟାନେଜମେଣ୍ଟ, ଡିସିପ୍ଲିନ ଆଉ ପେସେନ୍ସରେ ଟ୍ରେଡ୍ ନେବେ, ହେଲା କି? ଆଉ ଡିସିପ୍ଲିନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ନିହାତି ଦରକାର, ଆଉ ରିସ୍କ ମ୍ୟାନେଜମେଣ୍ଟ ନିହାତି ଦରକାର। ଆଜିର ମୋ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ like, comment, share and subscribe କରିଦେବେ ଆଉ ବେଲ୍ ଆଇକନ୍ରେ ଦବାଇଦେବେ, ଯେଉଁଟାକି ଆପଣଙ୍କୁ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଆଗକୁ ଯେଉଁ ପକେଇଛି, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ଆପଣମାନେ ଯାଇକି ଫାଷ୍ଟ ପ୍ରଥମେ ଦେଖିବେ ଆଉ ଦେଇକି ବୁଝିବେ। କିଛି ଜିନିଷ ସିମ୍ପଲ୍ ୱେରେ ବୁଝେଇ ବୁଝେଇ ଯିବି। ବୁଝି ନ ପାରୁଥିଲେ ଟିକେ କମେଣ୍ଟ କରିବେ, ଆଉ କ'ଣ ଅସୁବିଧା ରହୁଛି ମୋ ଭିତରେ, ମୁଁ କ'ଣଟା ବୁଝେଇ ପାରୁନି, କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ବୁଝେଇଦେବି। ଆଜିର ଟପିକ୍ ଥିଲା ଏଇଆ। ଯାହା ବୁଝିପାରିଥିବେ ତ ଭଲ କଥା, ଯଦି ନ ବୁଝିପାରୁଥିବେ ମୋତେ କମେଣ୍ଟ କରିବେ, ନେକ୍ସଟ ଭିଡ଼ିଓରେ ମୁଁ ଆଉଥରେ ବୁଝେଇ ଦେଇପାରିବି, ଆଉଥରେ ବୁଝେଇଦେବି। ଆଉ ଯେଉଁଠି କ୍ୱଶ୍ଚନ୍ ଯଦି କିଛି ଆସୁଥିବ ମନରେ, ସିମ୍ପଲ୍ ସପୋର୍ଟ ତ ବୁଝେଇଦେଲି, ଆଉ ଯଦି କିଛି ମାର୍କେଟ ଦେଖିକି ଆପଣଙ୍କୁ କ୍ୱଶ୍ଚନ୍ ଆସୁଥିବ ମାଇଣ୍ଡରେ, ତାହେଲେ ଆପଣମାନେ ମୋତେ କହିପାରିବେ, ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ବୁଝେଇଦେବି, ହେଲା କି? ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବାଏ, ଦେଖା ହେବ ଗୋଟେ ନୂଆ ଟପିକ୍ରେ, ନୂଆ ଭିଡ଼ିଓରେ।